ରାଜ୍ୟଗୋଷ୍ଠୀ ଦିବସ ପାଳନ ଉପଲକ୍ଷେ ବ୍ଲୁ ଫ୍ଲାଗ ବିଚ୍‌ରେ ପ୍ରଦର୍ଶନୀ ଭଲିବଲ ମ୍ୟାଚ ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ରାଜ୍ୟଗୋଷ୍ଠୀ ଦିବସ ପାଳନ କରାଯାଉଛି। ଏହି ଅବସରରେ କୋଲକାତାସ୍ଥିତ ବ୍ରିଟିଶ ହାଇକମିଶନର ନିକ୍ ଟିଲୋ ଯୋଗଦେଇଥିଲେ। ଉକ୍ତ ପ୍ରଦର୍ଶନୀ ଭଲିବଲ ମ୍ୟାଚରେ ଓଡ଼ିଶା ସ୍ପୋର୍ଟସ ବନାମ ୟୁକୋଇନ୍ କୋଲକାତା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସ୍ପୋର୍ଟସ ଏହି ମ୍ୟାଚରେ ବିଜୟୀ ହୋଇଥିଲା। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, ଡିଏଫ୍ଓ ପି ରମାସ୍ୱାମୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ଜିଲ୍ଲା କ୍ରୀଡ଼ାଧିକାରୀ ଶ୍ରୀ ଚନ୍ଦନ କୁମାର ସାହୁ, ଯୁବ ଓ କ୍ରୀଡ଼ା ବିଭାଗ ପକ୍ଷରୁ ଯୁବ ବିକାଶ ବିଶେଷଜ୍ଞ ଡକ୍ଟର ପ୍ରବୀର ମିଶ୍ର, ଶ୍ରୀ ରଶ୍ମିରଞ୍ଜନ ମହାପାତ୍ର, ଶ୍ରୀ ଦୀପ୍ତ ମିଶ୍ର ଏବଂ ୟୁକୋଇନ୍ କୋଲକାତା ଟିମ୍‌ର ପୂର୍ବ ଓ ଉତ୍ତର ପୂର୍ବ ଭାରତର ଯୋଗାଯୋଗ ମୁଖ୍ୟ ଶ୍ରୀ ଅମିତ ସେନଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଡେପୁଟି ହାଇକମିଶନର ମନ୍ଦିର ଯାଇ ପତିତପାବନଙ୍କୁ ଦର୍ଶନ କରିବା ସହ କୋଣାର୍କ ମନ୍ଦିର ପରିଦର୍ଶନ କରିଥିଲେ। ପୁରୀରୁ ସମ୍ପାଦକ ଜୟକୃଷ୍ଣ ଦାସ।